ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ରେ। ଆଜି ଚାଲନ୍ତୁ ଆମେ ଅଟା କେକ୍ ବନେଇବା। ମୋ ପୁଅର ଜନ୍ମଦିନ ଥିଲା ତ ସେଥିପାଇଁ ମୁଁ କେକ୍ ବନେଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। କେକ୍ ତ ସମସ୍ତଙ୍କୁ ଆସେ, ସମସ୍ତେ ଜାଣିଛନ୍ତି, ବଟ୍ ମୋ ରେସିପି ମୁଁ ଆପଣଙ୍କୁ ଟିକେ ସେୟାର କରିବାକୁ ଚାହୁଁଛି। ତ କେତେ ସ୍ମୁଥ୍ ଆଉ ଫ୍ଲଫି କେକ୍ ହେଇଛି। ଯଦି ମୋ ରେସିପି ଭଲ ଲାଗୁଥିବ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋର ଆଗକୁ ଆସୁଥିବା ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। କେକ୍ ପାଇଁ ଅଧା ଲିଟର କ୍ଷୀର ନେବା, ସେଇଟାକୁ ଫୁଟେଇକି ମୁଁ ହାଫ୍ କପ୍ କରିଦେଇଛି। ଚିନି ହାଫ୍ କପ୍, ଅଟା 1 କପ୍, ବେକିଂ ପାଉଡ଼ର 1 ସ୍ପୁନ୍ ଆଉ ବେକିଂ ସୋଡ଼ା 1/4, ଭ୍ୟାନିଲା ଏସେନ୍ସ, ଘିଅ 1/4 କପ୍। ଆଉ ଚିନିକୁ ପାଉଡ଼ର କରିଦେବା। ଆମେ ଗୋଟେ ପ୍ରେସର କୁକର୍ରେ କିଛି ବାଲି ଗରମ କରିଦେବା। ତାକୁ ହ୍ୱିସଲ୍ ବାହାର କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ତାପରେ ତାକୁ ସ୍ଲୋ କରିଦେବା। ଆଗ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ତାପରେ ତାକୁ ସ୍ଲୋ କରିଦେବେ। ଏବେ ଚାଲନ୍ତୁ ଆମେ ଚିନିକୁ ଛାଣିଦେବା ଭଲ ଭାବରେ ଚଲେଇକି। ଯଦି ଟିକେ ମୋଟା ଦାନା ଥିବ ସେୟା ବାହାରିଯିବ। କେକ୍ରେ ମୁଁ କିଛି ବି ଟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିନି, କାହିଁକିନା ମୋ ପୁଅକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ଆପଣଙ୍କୁ ଯଦି ପସନ୍ଦ ତାହେଲେ ଆପଣ ତାକୁ ପକାଇ ପାରନ୍ତି। ଏବେ ଆମେ ଅଟା, ବେକିଂ ସୋଡ଼ା 1 ସ୍ପୁନ୍, ହାଫ୍ ସ୍ପୁନ୍ ବେକିଂ ପାଉଡ଼ର, ଆଉ ବେକିଂ ପାଉଡ଼ର ହେଲା 1 ସ୍ପୁନ୍, ବେକିଂ ସୋଡ଼ା ହାଫ୍ ସ୍ପୁନ୍, ତାକୁ ଆମେ ପକାଇକି ଭଲ ଭାବରେ ଚଲେଇଦେବା। ଚଲେଇଦେଲେ କ'ଣ ଫାଇନ୍ ହେଇଯିବ, ଆମ କେକ୍ରେ ଲମ୍ସ ରହିବନି ଯେତେବେଳେ ଆମେ ବ୍ୟାଟର୍ ବନେଇବା। ଏବେ ଦେଖନ୍ତୁ, ଘିଅ ଯେଉଁ ନେଇଥିଲି 1/4 କପ୍, ସେଥିରେ 1/4 କପ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ଆମେ ଘିଅ ଆଉ ତେଲକୁ ମିଶାଇକି କେକ୍ରେ ପକାଇଲେ କେକ୍ ବହୁତ ବଢ଼ିଆ ସ୍ମୁଥ୍ ହୁଏ ଆଉ ଫ୍ଲେଭର୍ ବି ଆସେ। ଭ୍ୟାନିଲା ଏସେନ୍ସ 2 ଡ୍ରପ୍ସ, ବେଶୀ ନାହିଁ, 2 ଡ୍ରପ୍ ହିଁ ପକାଇବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଭ୍ୟାନିଲା ଏସେନ୍ସ ନେଇପାରିବେ, ଘିଅକୁ ବି ସ୍କିପ୍ କରିପାରିବେ। ଘିଅ ଯଦି ଆପଣଙ୍କ ପସନ୍ଦ ନାହିଁ, ରିଫାଇନ୍ ଅଏଲ୍ରେ ବି କେକ୍ ବନେଇ ପାରିବେ। ଘିଅ ଆମକୁ ଭଲ ଲାଗେ, ସେଥିପାଇଁ ଘିଅ ନେଇଛି। ଏବେ ଆମେ ଯେଉଁ ଛାଣିଥିଲେ, ଚଲେଇଥିଲେ ଅଟା, ଚିନି ସବୁ ଆମେ ପକାଇଦେବା। ଗୋଟେ ହାତରେ ପକାଇବା, ଗୋଟେ ହାତରେ ତାକୁ ଭଲ ଭାବରେ ଘାଣ୍ଟୁଥିବା। ଆଗ ଆପଣ କ୍ଷୀର ଆଉ ଘିଅ ଆଉ ଅଏଲ୍ ଆଉ ଏସେନ୍ସ ଏକୁ ଭଲ ଭାବରେ ଘାଣ୍ଟି ଦେବେ, ତାକୁ ପୁରା ବବଲ୍ସ ଆସିଲା ଯାଏଁ। ତାପରେ ଅଟା, ଚିନି ଆଡ଼୍ କରିବେ। ଚିନି powder, baking soda, baking powder add କରିବେ। ଦେଖନ୍ତୁ, ଏମିତି ଫ୍ଲଫି ବଟର୍ ହେବାର ଅଛି ଆଉ ଏମିତି ତାକୁ ଫେଣ୍ଟିବେ ଗୋଟେ ହିଁ ଡାଇରେକ୍ସନରେ, ଡାଇରେକ୍ସନ୍ ଚେଞ୍ଜ କରିବେନି। ଦେଖନ୍ତୁ, ଏମିତି ଗୋଟେ ଡାଇରେକ୍ସନ୍, ବହୁତ ଭଲ ଫର୍ମେଣ୍ଟ ହେବ। ଫର୍ମେଣ୍ଟ ହେବା ଦରକାର, ଏମିତି ବ୍ୟାଟର୍ ହେବାର ଅଛି, କଣ୍ଟିନ୍ୟୁଅସଲି ପଡ଼ୁଥିବ। ଗୋଟେ ମୁଁ ଏବେ ରସର ଗୋଟେ ବାଉଲ୍ ନେଇଛି। ରସ ବାଉଲ୍ରେ ଭଲ ହୁଏ କେକ୍, ସେଥିପାଇଁ ଖାଲି ଘିଅ ଲଗାଇବେ, କିଛି ଅଟା ମଇଦା ଦେବା ଦରକାର ନାହିଁ। ତାହେଲେ ଆମର କେକ୍ଟା 3ରୁ 4 ଦିନ ରହିବ। ଯଦି ଆପଣ ଅଟା କି ମଇଦା ଲଗାଇଦେବେ ତଳେ, କେକ୍ ରହିବନି, ଖରାପ ହେଇଯିବ ଗୋଟେ ଦିନରେ। ଦେଖନ୍ତୁ, ଆମର ଏଇଟା ଗରମ ହେଇଯାଇଛି ବାଲି, ସେଥିପାଇଁ ଆପଣ ଷ୍ଟାଣ୍ଡଟା କେୟାରଫୁଲି ଦେବେ। ଆଗ ଆପଣ ଯେଉଁ ଜାଗାରେ କେକ୍ ବନେଇବେ ଘିଅ ଲଗେଇକି ତାକୁ ରଖିବେ। ଘିଅ ଟିକେ ଅଳ୍ପ ବାସ୍ ମେଲ୍ଟ ହେଲା ପରେ, ଉଷୁମ ହେଲା ପରେ ବ୍ୟାଟର୍ ପକାଇବା। ବ୍ୟାଟର୍ ପକାଇକି ଯେଉଁ ଡାଇରେକ୍ଟ ପକାଉ, କେକ୍ର ତଳଟା ଟାଣ ହେଇଯାଏ। ଏବେ ଆମର କେକ୍ ତଳ ଦେଖିବେ ପୁରା ସ୍ମୁଥ୍ ଥିବ, ଟୋଟାଲି ଟାଣ ହିଁ ହେବନି। ଏବେ ଆମେ ଭେସେଲ୍ ଆପଣ ବାହାର କରିଦେଇଥିବେ, ଲିଡ଼୍କୁ ବନ୍ଦ କରିଦେବା। ଫ୍ଲେମ୍ ଏବେ ହାଇ ରଖିଥିବେ, ତାପରେ ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ବି ରଖିବେନି। ଯଦି କେକ୍କୁ ବେଶୀ ଆମର ଆଞ୍ଚ ହେଇଯିବ, ତାହେଲେ କେକ୍ ମଝିରେ କଞ୍ଚା ରହିଯିବ। ଦେଖନ୍ତୁ, ଏତେ ସୁନ୍ଦର ଫୁଲିଛି। 10 ମିନିଟ୍ ପରେ ଚେକ୍ କରିବା। ଏଇ କେକ୍ ହେବା ପାଇଁ ଆମକୁ 20ରୁ 25 ମିନିଟ୍ ଦରକାର। 20 ମିନିଟ୍ରେ ତ ହେଇଯିବା କଥା, ଯଦି ନ ହେଇଥିବ ଆଉ 5 ମିନିଟ୍ ଆପଣ ବସାଇବେ। ଦେଖନ୍ତୁ, ଆଉ 10 ମିନିଟ୍ ପରେ ଦେଖନ୍ତୁ କେକ୍ କେମିତି ହେଇଛି। ଆପଣଙ୍କ ପସନ୍ଦ, ଆପଣ ଟୁଟି ଫ୍ରୁଟି ହଉ, ଯାହା ବି ହଉ ପକାଇ ପାରିବେ। ଦେଖନ୍ତୁ, କିଛି ଚାକୁରେ ଲାଗୁନି। ଆଉ ଅଏଲ୍ରେ ବି କେକ୍ ବନେଇ ପାରିବେ, ବଟ୍ ଆପଣ ଟ୍ରାଏ କରିବେ କି ଗାଈ କ୍ଷୀର ନେବା ପାଇଁ, ସେଥିରେ ବହୁତ ଫ୍ୟାଟ୍ ଥାଏ। କେକ୍ ପାଇଁ ଫ୍ୟାଟ୍ ଦରକାର। ଏମିତି ତାକୁ ଥଣ୍ଡା ରଖିବେ, କେକ୍କୁ ଘୋଡ଼େଇବେନି। ଯଦି ହେବ ଜାଲି ଘୋଡ଼େଇବେ, ବଟ୍ କେକ୍କୁ ପୁରା କଭର୍ କରିବେନି, ତାହେଲେ ଝାଳେଇଯିବ, ସ୍ମୁଥନେସ୍ କମିଯିବ। ଥଣ୍ଡା ହେଲା ପରେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତାକୁ ଦେଖନ୍ତୁ, କାଟିବା। ଏଇଟା ବହୁତ ସ୍ମୁଥ୍ ହେଇଯାଇଛି, ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆପଣ କେକ୍ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆଉ ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବି ଯଦି ଆଉ କିଛି ମଡ଼ିଫିକେସନ୍ ଦରକାର ଥିବ। Thank you for watching my video. ନମସ୍କାର।